ବିଜେଡି ସରକାର ତାର ସବୁ ଡିମେରିଟ୍ସ ଏବଂ 8 ବର୍ଷରେ ଯେଉଁଟା ବଡ଼ ବଡ଼ କଥା କହିଛନ୍ତି ବିଜେପି ସରକାର, କେନ୍ଦ୍ର ସରକାର, 2 କୋଟି ଯୁବକକୁ ଚାକିରି ଦେବାଠୁ ଆରମ୍ଭ କରି 15 ଲକ୍ଷ ଟଙ୍କା ଘରକୁ ଘର ଦେବାଠୁ ଆରମ୍ଭ କରି ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସେସବୁକୁ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ଏବଂ ଏଠି ଯେଉଁଟା କହିଥିଲେ ରାଜ୍ୟ ସରକାର 2 ଲକ୍ଷ ଯୁବକକୁ ଚାକିରି ଦେବେ, 35% ଜଳସେଚନ କରିବେ ସବୁ ବ୍ଲକରେ, ଯୁବକମାନଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ଯୋଗାଣ କରିବେ, କାହିଁକି ବହୁତ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆସି ପହଞ୍ଚିବ ଆମର ଓଡ଼ିଶାରେ ବୋଲି କହୁଛନ୍ତି। ବିଦେଶ ଯାତ୍ରା କରିଛନ୍ତି, ଲକ୍ଷ ଲକ୍ଷ କୋଟି ଏଠି ଆସିକରି ଇଣ୍ଡଷ୍ଟ୍ରି ବସିବ ବୋଲି ଯେଉଁ ସ୍ୱପ୍ନ ଦେଖେଇଛନ୍ତି, 25 ବର୍ଷରେ ଯାହା ଯାହା କଲେ, ଚାଷୀମାନଙ୍କ ପାଇଁ କ'ଣ କଲେ, ଲକ୍ଷ ଲକ୍ଷ ଯୁବକ କେମିତି ଏଠି ଓଡ଼ିଶା ଛାଡ଼ିକି ଚାଲି ଯାଉଛନ୍ତି ବାହାରକୁ, ସେସବୁ ବିଷୟରେ ଏବଂ ମହିଳାମାନଙ୍କ ଯେଉଁ ସଶକ୍ତିକରଣ କରିବା ପାଇଁ ଯେଉଁ ଆଲୋଚନା କରୁଛନ୍ତି ଏବଂ ବର୍ଷକୁ ଥରେ କିମ୍ବା 5 ବର୍ଷରେ ଭୋଟ ପାଇଁ ଯେଉଁ ରାଜନୀତି କରୁଛନ୍ତି।